ଘରର ମୁଖ୍ୟ ଦ୍ୱାରରେ ଏହି କାର୍ଯ୍ୟ କରନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ନମ୍ବର 1, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ତମ୍ବାର କଏନ୍ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଆଡ଼କୁ ଧନର ଆଗମନ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ ଫିଟିକିରିର ଛୋଟ ଖଣ୍ଡ ଗୋଟେ କଳା କପଡ଼ାରେ ବାନ୍ଧି ଲଗାନ୍ତୁ। ଏହା କଲେ ଆପଣଙ୍କ ଜୀବନରେ କେବେ ବି ନକାରାତ୍ମକତା ପ୍ରବେଶ କରିପାରିବ ନାହିଁ। ନମ୍ବର 3, ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଓ ମନି ପ୍ଲାଣ୍ଟ ନିଶ୍ଚିନ୍ତ ଲଗାନ୍ତୁ ଏବଂ ମୁଖ୍ୟ ଦ୍ୱାର ପାଖରେ କେବେ ବି ବସିକି ଖାଇବା ଉଚିତ ନୁହେଁ। ନମ୍ବର 4, ଘରର ମୁଖ୍ୟ ଦ୍ୱାରରେ ଥିବା କବାଟର ରଙ୍ଗ କେବେ ବି କଳା ରଙ୍ଗ କରନ୍ତୁ ନାହିଁ। ଅନ୍ୟ ରଙ୍ଗ କଲେ ଚଳିବ, କିନ୍ତୁ ଯଦି ଧଳା ରଙ୍ଗ କରୁଛନ୍ତି ତାହେଲେ ବହୁତ ଭଲ। ନମ୍ବର 5, ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଏବଂ ଶୁଭ ଲାଭ ଚିହ୍ନ ନିଶ୍ଚିତ କରନ୍ତୁ। ନମ୍ବର 6, ଘରର ମୁଖ୍ୟ ଦ୍ୱାର କେବେ ବି ଅନ୍ଧାର ହେବା ଉଚିତ ନୁହେଁ। ଗୋଟେ ଲାଇଟ୍ ନିହାତି ଲଗାନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ଲାଇଟ୍କୁ ନିଶ୍ଚୟ ଜଳାନ୍ତୁ। ନମ୍ବର 7, ଘରର ମୁଖ୍ୟ କବାଟ ଖୋଲିଲା ବେଳେ ଏବଂ କବାଟ ଦେଲା ବେଳେ କେବେ ବି ଯେମିତି କବାଟରୁ ଶବ୍ଦ ନ ଆସେ। ନମ୍ବର 8, ଘରର ମୁଖ୍ୟ ଦ୍ୱାର ଆଗରେ ଜୋତା ଚପଲ ରଖନ୍ତୁ ନାହିଁ ଏବଂ ଦ୍ୱାର ଆଗକୁ କେବେ ବି ଅପରିଷ୍କାର ରଖନ୍ତୁ ନାହିଁ। ନମ୍ବର 9, ଘରର ମୁଖ୍ୟ ଦ୍ୱାର ଆଗରେ 5ଟି ଗୋମତୀ ଚକ୍ର ନିଶ୍ଚୟ ବାନ୍ଧନ୍ତୁ ଏବଂ ଦ୍ୱାର ଆଗରେ ବସି କେବେ ବି କାନ୍ଦନ୍ତୁ ନାହିଁ। ନମ୍ବର 10, ଘରର ମୁଖ୍ୟ ଦ୍ୱାରରେ ଥିବା ଚୌକାଠକୁ ସବୁବେଳେ ସଫା ରଖନ୍ତୁ ଏବଂ ଦ୍ୱାର ଆଗରେ ଧୂପ ଦୀପ ନିଶ୍ଚୟ ଲଗାନ୍ତୁ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।